ଏହି ଔଷଧ କିଭଳି କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସହାୟକ ହେବ ଏବଂ ଅକ୍ସିଜେନ୍ ନିର୍ଭରଶୀଳତାକୁ କମାଇ ପାରିବ। ଶରୀରରେ ଟ୍ୟୁମର ଓ କ୍ୟାନ୍ସର ସେଲ୍କୁ ଚିକିତ୍ସା କରିଥାଏ 2DG molecule ଏବଂ ଏହି ଔଷଧ ଏକ ଗ୍ଲୁକୋଜ ଆନାଲୋଗ, ଅର୍ଥାତ୍ ଗ୍ଲୁକୋଜ ପରି ଦେଖାଯାଉଥିଲେ ମଧ୍ୟ ଗ୍ଲୁକୋଜ ନୁହେଁ। ତେବେ ଆକ୍ରାନ୍ତଙ୍କ ଶରୀରରେ କରୋନା ଭୂତାଣୁ ବୃଦ୍ଧି ପାଇଁ ଗ୍ଲୁକୋଜରୁ ବଳ ସଂଗ୍ରହ କରିଥାଏ। ତେଣୁ କରୋନା ଆକ୍ରାନ୍ତଙ୍କୁ 2DG ଦିଆଗଲେ ଏହା ଧୋକା ଖାଇଯିବ ଏବଂ ଗ୍ଲୁକୋଜ ଆନାଲୋଗକୁ ଗ୍ଲୁକୋଜ ବୋଲି ଭାବିବ। 2DG molecule ସଂସ୍ପର୍ଶରେ ଆସିଲେ ଆକ୍ରାନ୍ତଙ୍କ ଶରୀରରେ କରୋନା ଭୂତାଣୁ ଆଉ ବୃଦ୍ଧି ପାଇପାରିବ ନାହିଁ। ଆକ୍ରାନ୍ତଙ୍କ ଶରୀରରେ କରୋନା ଭୂତାଣୁ ବୃଦ୍ଧି ପାଇଲେ ରୋଗୀଙ୍କୁ ଅଧିକ ଅକ୍ସିଜେନ୍ ଆବଶ୍ୟକ ପଡ଼ିଥାଏ। କିନ୍ତୁ 2DG ଔଷଧ ଭୂତାଣୁର ବୃଦ୍ଧିକୁ ରୋକିଦେଲେ ଆକ୍ରାନ୍ତଙ୍କ ଶରୀରରେ ଅକ୍ସିଜେନ୍ ଅଭାବ ମଧ୍ୟ କମିପାରିବ।